ଆସ ଦେଖିବା। ପ୍ରଥମେ ଦେଖିବା, ଆମେ ଦେଖିବା ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀର ଭଗ୍ନାଂଶ ନା ଭଗ୍ନାଂଶ ଅଭ୍ୟାସ ହେଲା ପୃଷ୍ଠା 151 ନା। ସେ ଦେଇଛି କ'ଣ 5 ନମ୍ବରରେ, 5 ନମ୍ବରରେ ଦେଇଛି, ସେ କିଛି ଚିତ୍ର ଦେଇଛି ହେଲା, କିଛି ଏମିତି ଚିତ୍ର ଦେଇଛି, ମନେକର ଏଇଭଳି କିଛି ଚିତ୍ର ଦେଇଛି। ଚିତ୍ରକୁ ଏଇଭଳି ସମାନ ଭାବେ ଭାଗ କରାହେଇଛି। କ'ଣ ହେଇଛି? ସମାନ ଭାବରେ ଭାଗ କରାହେଇଛି ହେଲା। ଓକେ, ସିଏ କହୁଛି ମନେକର ଏଇ ଅଂଶଟା ଏତିକି ଏତିକି ମୁଁ ଚିତ୍ର କଲି, ଏତିକି ଏତିକି ଅଂଶକୁ ମୁଁ କ'ଣ କଲି? ଗାର ପକାଇଦେଲି। ତାହେଲେ ଏଇଟା ମୋଟ ଅଂଶର କେତେ ଭାଗ ହେବ? ଏଇଟା ମୋଟ ଅଂଶର ସେ କହୁଛି କେତେ ଭାଗ ହେବ ହେଲା। ଆକୁ ଆମେ ଭଗ୍ନାଂଶ ଆକାରରେ ଦେଖେଇବା, ନୁହଁ କି? ଏ ତୁମର ଅଛି, ତାହେଲେ ଦେଖିବା ଆମେ କେତେ କେତେ ଭାଗ ଅଛି ଆମର। ଆମର କେତେ ଭାଗ ଅଛି? 1, 2, 3, 4, 5, 6, 7, 8, 9, 10 ହେଲା, 10 ଭାଗ ଅଛି। ଟୋଟାଲ୍ କେତେ ଭାଗ ଅଛି? ମୋଟ କେତେ ଭାଗ ଅଛି? 10 ଭାଗ। 10 ଭାଗରୁ କେତେ ଭାଗ ମୁଁ ଗାର ପକେଇଛି ବା ଚିତ୍ର କରିଛି? 3 ଭାଗ। ତାହେଲେ ଏଇଟା କେତେ ଭଗ୍ନାଂଶ ହେବ ନା ମୋଟ ଭାଗ କେତେ ପିଲେ ନା 10। ସରି, ତୁମର ଓଡ଼ିଆରେ ଲେଖା ହେଉଛି ପରା। ମୋଟ ଭାଗ ହେଉଛି 10। କେତେ ଭାଗ ରଙ୍ଗ ହେଇଛି? 3 ଭାଗ। ତାହେଲେ 3 ବିଭକ୍ତ 10 କ'ଣ କରାଯିବ? 3 ବିଭକ୍ତ 10 ହେଲା। ହଁ, ଦେଖ, ତାହେଲେ ଆମେ କେମିତି କରିବା ନା ଦେଖ, ଧଳା ଅଂଶ କେତେ ଅଛି ମୋଟ ଯୁକ୍ତ ଗାର ଅଂଶ ସମାନ କେତେ ଅଛି? ଧଳା ଅଂଶ କେତେ ଅଛି? 1, 2, 3, 4, 5, 6, 7। ଗାର ଅଂଶ କେତେ ଅଛି? 3। ମୋଟ କେତେ ଅଛି ତାହେଲେ? 10। ଏତେ ବୁଝିପାରିଲ? ତାହେଲେ 10 ଭାଗରୁ କେତେ ଭାଗ? 3 ଭାଗ ଗାର ଅଛି, 3 ଭାଗ ଗାର ଅଛି। ଯଦି ପଚାରିବ କେତେ ଭାଗ ଧଳା ଅଛି ନା 7 ଭାଗ। ଏତେ ବୁଝିପାରିଲ ନା ବୁଝିପାରିଲନି? ହଁ, ବୁଝିଲ? ହଁ, ମୋଟ ଅଛି ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ ପୁରା ଧଳା ଅଂଶ ଯୁକ୍ତ ଗାର ଅଂଶ ମିଶିଗଲେ କେତେ? 10। 10 ହେଲେ ପୁରା ଚିତ୍ରଟା। 10 ଭାଗରୁ କେତେ ଭାଗ କଳା ଗାର ପଡ଼ିଛି ନା 3 ଭାଗ। ତାହେଲେ କେତେ ଲେଖା ହେବ? 3 ଭାଗ 10 ହେଲା ସମାନ କ'ଣ? ଗାର। ସେମିତି ମନେକର ମୁଁ କହିଲି ଧଳା ଅଂଶ କେତେ ଅଛି, ଖାଲି କେତେ ଅଛି ନା କେତେ ଅଛି? 7। ଏ ଇଏ ପାପାଲି ଦେଖ, ତାହେଲେ କେତେ ଅଛି? 7 ନା 7 ବିଭକ୍ତକ 10 ସମାନ କ'ଣ? ଧଳା ଅଂଶ ବା ଖାଲି। ଏତେ ବୁଝିପାରିଲ? ହଁ, ସେମିତି ମନେକର ଆଉ ଗୋଟେ ଚିତ୍ର କରିବା। ଏଟା ମୋଟ କେତେଟା ଖାଲି କେତେଟା ଘର ଅଛି? 8ଟା ଘର ଅଛି। ତାହେଲେ ଦେଖିବା, ମନେକର ମୁଁ ଗାର ପକେଇଲି ଏଠି ଗାର ପଡ଼ିଛି କେତେ? ଗାର ଯୁକ୍ତ ଖାଲି ହେଲା ସମାନ କ'ଣ? ସମାନ କେତେ ହେଉଛି? 8 ନୁହଁ? 8 ଅଂଶ ହେଉଛି। ତାହେଲେ ଗାର କେତେ ଅଂଶ ପଡ଼ିଛି? 5। 5। ଖାଲି କେତେ ଅଛି? 3। ସମାନ 8 ହେଲା ସମ୍ପୂର୍ଣ୍ଣ, 8 ହେଲା ସମ୍ପୂର୍ଣ୍ଣ। ମୁଁ ଯଦି ପଚାରିଲି କେତେ ଅଂଶ ଗାର ପଡ଼ିଛି, ତାହେଲେ ଆମେ କ'ଣ ଲେଖିବା ବର୍ତ୍ତମାନ? କେତେ? 5 ବିଭକ୍ତକ 8। କେତେ? 5 ବିଭକ୍ତ, ଦେଖ, 5 ବିଭକ୍ତକ 8। ଏଇଟା ହେଲା ଗାର, ଏଇଟା ହେଲା ତମର 5 ବିଭକ୍ତକ 8 ସମାନ କ'ଣ? ଗାର ଅଂଶ ଅଛି। କେତେ ଖାଲି ଅଂଶ ଅଛି? କେତେ ଅଛି? 3 ବିଭକ୍ତକ 8 କ'ଣ ଖାଲି ଅଂଶ ଅଛି ହେଲା। ଆକୁ ଭଗ୍ନାଂଶରେ କ'ଣ କହିବା? 10 ଭାଗରୁ 3 ଭାଗ ଗାର ଅଂଶ ଅଛି ବା 3 ବିଭକ୍ତ 10। ସେମିତି 10 ଭାଗରୁ 7 ଭାଗ ଧଳା ଅଂଶ ଅଛି, 7 ବିଭକ୍ତ 10। 8 ଭାଗରୁ 5 ଭାଗ ଗାର ଅଂଶ ଅଛି, ତେଣୁ 5 ତ 8, 8 ଭାଗରୁ 3 ଭାଗ ଖାଲି ଅଛି, ତେଣୁ 3 ବିଭକ୍ତକ 8। ବୁଝିପାରିଲ ସାଙ୍ଗ? ହଁ, ଏମିତି ହେବ। ଗଲା। ୟା ଭିତରୁ କେଉଁଟା ଲବ, କେଉଁଟା ହର କହନ୍ତି, କାହାକୁ କହନ୍ତି କ'ଣ ଜାଣିଛ? ଆମର ଏଇଟା ଲବ, ଏଇଟା କ'ଣ ଲବ, ଇଏ ହେଲା ହର। ଆକୁ କହନ୍ତି ଲବ, ଏଇଟା ହେଲା ହର। ଲବ ମାନେ ଏଇଟା ଭାଜକ, ଏ ସରି, ଭାଜ୍ୟ। କ'ଣ ଭାଜ୍ୟ ହେଲା? ଏଇଟା ହେଲା ଭାଜକ, ହରଟା ହେଲା ଭାଜକ ହେଲା। ସବୁବେଳେ ମନେ ରଖିଥା, ଲବଟା ହେଲା ଭାଜ୍ୟ। କ'ଣ ଭାଜ୍ୟ? ଇଏ ହେଲା ହରଟା ଭାଜକ ହେଲା, ଯେଉଁଥିରେ ହରଣ କରାଯାଏ ତାର ଭାଜକ ହେଲା। ଇଏ ହେଲା ତୁମର ଏଇଭଳି 5 ନମ୍ବରଟା ହେବ ହେଲା। ତ ତମେ ଆସିବ ଥରକ? ହଁ, ଦେଖ, ଆଉ ଗୋଟେ ଚିତ୍ର ଆମେ କରିବା। ଏମିତି ଗୋଟେ ଚିତ୍ର ହେଲା, ମୁଁ ଏତିକି ଗାର ପକେଇଲି। କହିଲୁ ଆୟୁଷ, କେତେ ଅଂଶ ମୁଁ ଗାର ପକେଇଲି ଭଗ୍ନାଂଶ କହିଲୁ? ଏଇ ୟାକୁ ଭଗ୍ନାଂଶ କର, ଏଇ ଚିତ୍ରଟାକୁ କର। ହଁ, 3 ବିଭକ୍ତ 1। କିଏ କହିବ? ପାନୁ କହିଲୁ? ହଁ, ଅର୍ପିତା କହିଲୁ? ଭୁଲ। ଭୁଲ। ହଁ, ମୋଟ କେତେ ଭାଗ ଦେଖ, ପ୍ରଥମେ ବାହାର କରିବ ମୋଟ ଭାଗ। ବସ, ମୋଟ ଭାଗ ବାହାର କରିବ 1, 2, 3, 4। ମୋଟ କେତେ? 4। ତାହେଲେ ଦେଖ, ଗାର ଭାଗ କେତେ? ଗାର ଭାଗ ଯୁକ୍ତ ଖାଲି ସମାନ ହେଲା ମୋଟ। ସମାନ ହେଲା କ'ଣ? ମୋଟ ହେଲା। ହଁ, ତାହେଲେ ଗାର କେତେ ଭାଗ ମୁଁ ପକେଇଛି ନା 1 ଭାଗ। ଖାଲି କେତେ ଭାଗ ଅଛି? 3 ଭାଗ। ମୋଟ ତାହେଲେ କେତେ? 3 1 4 ଭାଗ ହେଲା। ବର୍ତ୍ତମାନ ତ ଭଗ୍ନାଂଶ କରିବେ, ଏମିତି କରିବ ତମେ ବି ଯଦି ହେଲା। ଦେଖ, ମୁଁ ତୁମକୁ କହିଲି ଗାର କେତେ ଭାଗ ଅଛି, କେତେ ଭଗ୍ନାଂଶ ହେବ? ଯେତିକି ଭାଗ ଗାର ପକେଇଛି ତାର ଭଗ୍ନାଂଶ କ'ଣ ହେବ ନା ଗାର କେତେ ଭାଗ ପଡ଼ିଛି? 1 ଭାଗ। ତାହେଲେ 1 ବିଭକ୍ତ ମୋଟ 4। ଗାର କେତେ ଭାଗ ପଡ଼ିଛି? 4 ଭାଗ। ବୁଝିପାରିଲ ନା ବୁଝିପାରିଲନି? ଗାର କେତେ ଭାଗ ପଡ଼ିଲା? 1 ବିଭକ୍ତକ 4। ବୁଝିପାରିଲ? ହଁ, ମୁଁ ଯଦି ପଚାରିଲି ଖାଲି ସ୍ଥାନ କେତେ ଭାଗ ଅଛି ନା ଖାଲି ସ୍ଥାନ କେତେ ଅଛି ନା 3, ତାହେଲେ କେତେ ହେବ? ଖାଲି ସ୍ଥାନ କେତେ ହେବ ନା 3 ବିଭକ୍ତ 4। 3 ବିଭକ୍ତ 4, ଏଇଟା ହେଲା ଖାଲି ସ୍ଥାନ। ଏଥର ବୁଝିଗଲ? 4 ବିଭକ୍ତ 3 ନୁହଁ କି 3 ବିଭକ୍ତ 1 ନୁହଁ। ମୋଟ ଭାଗ ହେଉଛି ହରରେ ରହିବ। ମୋଟ ଭାଗ କ'ଣ ରହିଲା? ହରରେ ରହିବ। ଯେତିକି ଭାଗ ଗାର ପକାଇବା ପଚାରିଛି ସେଇଟା ଲବ ରହିବ, ବା ଯେତିକି ଭାଗ ଖାଲି ଅଛି ସେଇଟା ପଚାରିବ, ସେଇଟା ଖାଲି ଲବରେ ରହିବ। ତେଣୁ ଆମେ କ'ଣ କହିବା? ଗାର ପକା ଅଂଶର ଭଗ୍ନାଂଶ କେତେ ନା 3 1 ବିଭକ୍ତ 4। କେତେ? 1 ବିଭକ୍ତ 4। ଖାଲି ସ୍ଥାନର ଭଗ୍ନାଂଶ କେତେ ନା 3 ବିଭକ୍ତ 4। ବୁଝିପାରିଲ? ହଁ, ଗୋଟେ ବୁଝିଲା? ଆଉ ଗୋଟେ କର। ବର୍ତ୍ତମାନ ସାଇ କହିଲୁ, ମୁଁ କେତେ ଭାଗରେ ଗାର ପକେଇଛି ଭଗ୍ନାଂଶ ହିସାବରେ କହିଲୁ। ଗାର ପକାଯାଇଥିବା ସ୍ଥାନରକୁ ଭଗ୍ନାଂଶରେ କହିବ, ହାତରେ କହିଲି ମୁଁ ପଚାରିବି। ହଁ ଆୟୁଷ, ବର୍ତ୍ତମାନ କହିଲୁ। ସାର୍ ନୁହଁ, ଉତ୍ତର ଦରକାର। ସାର୍ ବୋଲି ବାହାରିଗଲେ କ'ଣ ହେବ? ହଁ ହଁ, 8 ବିଭକ୍ତ 1 ନୁହଁ, ଟିକେ ବାରମ୍ବାର କ'ଣ କହିଲି? ମୋଟ ଅଂଶ ହରରେ ରହିବ। ଯାହା ପଚରାଯାଇଛି ସେଇଟା ଲବକୁ ଯିବ ବୋଲି ପଚରାଯାଇଛି। କ'ଣ? ଗାର ପକା ଅଂଶ କେତେ ଭାଗ ଗାର ପକା ଅଛି? 1। ଗାର ପକା କେତେ ଅଛି? 1। ମୋଟ କେତେ ଅଛି? 8। ତାହେଲେ ଗାର ପକା ଭାଗର ଭଗ୍ନାଂଶ କ'ଣ ହେବ? 1 ବିଭକ୍ତକ 1 ବିଭକ୍ତକ 8 ହେବ। ଖାଲି ସ୍ଥାନ କେତେ କେତେ କୁହାଯିବ? ଖାଲି ସ୍ଥାନ ଯେଉଁ ଅଛି ତାର ଭଗ୍ନାଂଶ କେତେ ହେବ? କେତେ ଭାଗ ଖାଲି ଅଛି? 7 ଭାଗ ଖାଲି ଅଛି। 1, 2, 3, 4, 5, 6, 7। ତାହେଲେ କେତେ ଭାଗ ଖାଲି ଅଛି ନା 7 ଭାଗ ଖାଲି ଅଛି। ମୋଟ ଭାଗ କେତେ? 8। ତାହେଲେ ଖାଲି ସ୍ଥାନ କେତେ ହେବ? 7 ବିଭକ୍ତ 8। 8 ବିଭକ୍ତ 7 ନୁହଁ କି ସେମିତି ନୁହଁ ହେଲା। ଏଥର ବୁଝିଲ? ହଁ, ଆଉ ଗୋଟେ କରିବା। ଏଇଠି କରିଦେଉଛି। ହଁ, ବର୍ତ୍ତମାନ କହିଲ କେତେ ଭାଗ ଗାର ପଡ଼ିଛି ଭଗ୍ନାଂଶ ହିସାବରେ? 2 ବିଭକ୍ତ 6। ମୋଟ ଭାଗ କେତେ ଗାର ପଡ଼ିଛି? 2। ମୋଟ ଭାଗ କେତେ ନା 6ଟା ଭାଗ ଅଛି। ତାହେଲେ ମୋଟ ଭାଗ କେତେ ଅଛି? ଗାର ଭାଗ କେତେ ଅଛି? ତାହେଲେ ଆମେ କହିବା ଗାର ସମାନ ପଡ଼ିଛି କେତେ? 2 ଭାଗ ପଡ଼ିଛି। ମୋଟ କେତେ ଅଛି? 6। 2 ବିଭକ୍ତକ 6। ଖାଲି ସ୍ଥାନ କେତେ ଅଛି? 4। କେତେ ଖାଲି ଅଛି? 4 ଭାଗ ଖାଲି ଅଛି। ମୋଟ ଭାଗ କେତେ ଅଛି? 6। 4 ବିଭକ୍ତ 6। ଏଥର ବୁଝିପାରିଲ? ହଁ, ହବ? ବୁଝିପାରିଲୁ କାନା? ବୁଝିପାରିଲୁ? କହିଲୁ କାନା। ଏ ଯେଉଁ ଗାର ମୁଁ ପକେଇଲି ନା, କେତେ ଭାଗ ହେବ ଭଗ୍ନାଂଶ ହିସାବରେ? 1 ତ 4। ମୋଟ କେତେ ଭାଗ? ମୋଟ କେତେ ଭାଗ ହେଇଛି? ବୃତ୍ତଟା କେତେ ଭାଗ ହେଇଛି? ଗୋଲଟା 4 ଭାଗ ହେଇଛି। ହେଲା, ମୋଟ କେତେ ହେଇଛି? 4 ଭାଗ। କେତେ ଭାଗ ମୁଁ ଗାର ପକେଇଛି ନା 1 ଭାଗ। ତାହେଲେ 1 ତ 4 ହେବ, 1 ତ 4 ହେବ। ସେମିତି ମନେକର ଖାଲି ସ୍ଥାନ କେତେ ଅଛି? 3 ଅଛି। ତାହେଲେ ଖାଲି ସ୍ଥାନ ଭଗ୍ନାଂଶ କେତେ ହେବ ନା 3 ବିଭକ୍ତ 4। ମୋଟ ଭାଗ 4, ଖାଲି ସ୍ଥାନ ଅଛି 3, କେତେ ହେବ? 3 ବିଭକ୍ତ 4। ବୁଝିପାରିଲ ତ? ହଁ, ଏଥର ଆସିବ? ହଁ, କ୍ଲିଅର? ହଁ, ଠିକ୍ ଅଛି।